2023 ମସିହା 16 ତାରିଖ ଦିନ ମୋ ମା' କ'ଣ କଲେ ନା ପଡ଼ିଗଲେ। ଯେତେବେଳେ ପଡ଼ିଗଲେ, ସେଇଠୁ ସେତେବେଳକୁ ମାଆଙ୍କୁ ବୟସ ହେଲାଣି 85 ବର୍ଷ। ପଡ଼ିଗଲେ, ଯେମିତି ପଡ଼ିଗଲେ ସେଇଠୁ ମାଆଙ୍କୁ ନେଇକି ଡାକ୍ତର ପାଖକୁ ଗଲୁ। ଯେମିତି ଡାକ୍ତର ପାଖକୁ ଗଲୁ, ଡାକ୍ତର କହିଲେ ଯେ ଅପରେସନ୍ ହେବ। ଅପରେସନ୍ କ'ଣ ନା ଏଇଠି ବଲ୍ ଗୋଟେ ଲାଗିବ। ମୁଁ ସେଇଠୁ କହିଲି, ଗୋଟେ 85 ବର୍ଷ ଲୋକ, ଅପରେସନ୍ କ'ଣ କରିବା କହିକି ଘରକୁ ନେଇ ଆଇଲି। ବଡ଼ ମେଡ଼ିକାଲ ଆଗ ଗଲି, ସିଟି ହସ୍ପିଟାଲ। ସିଟି ହସ୍ପିଟାଲ refer କରିଦେଲା SCB ବଡ଼ ମେଡ଼ିକାଲକୁ। ବଡ଼ ମେଡ଼ିକାଲ ସେଇଠୁ କହିଲା ଯେମିତି ଅପରେସନ୍ ହେବ, ମୁଁ କହିଲି ନାଇଁ, ଅପରେସନ୍ କରିବିନି, 85 ବର୍ଷ ଲୋକଟା, ଆଉ ଅପରେସନ୍ କ'ଣ କରିବି? ନା ତାହେଲେ ଗୋଟେ କାମ କର, ଟ୍ରାକ୍ସନ୍ ଭିଡ଼ିକି ସେଇଠୁ ଇଟା ଝୁଲେଇକି ଘରେ ଶୋଇବା ପାଇଁକି କହିଦେଲେ ଡକ୍ଟର। ଯେମିତି କହିଲେ, ସେଇଠୁ ନେଇକି ଆଇଲି, ଖଟରେ ଶୋଇଲେ। ଖଟରେ ଶୋଇଲା ପରେ ପ୍ରଭୁଙ୍କୁ କିନ୍ତୁ ଆମେ ଗୋଟିଏ କଥା ଡାକିଲୁ, ପ୍ରଭୁ ଆମେ ଏକୁଟିଆ ଲୋକ, ଉଠାଅ ନହେଲେ ହଟାଅ। ମାନେ ମା ଆମର, ଆମେ କେବେ ଚାହିଁବୁନି ପଡ଼ିକି କଷ୍ଟ ଭୋଗୁ, ଉଠାଅ, ସେ ଚାଲ ବୁଲ କରୁ, ଚଳିବ, ନଚେତ ଉପରକୁ ନେଇଯାଅ। 85 ବର୍ଷ ହେଲାଣି, ଆଉ କ'ଣ ବେକାର, ଆଉ କ'ଣ ପକେଇକି କାହିଁ କଷ୍ଟ ଦେବ? ଏତିକି ଆମେ ସକାଳେ ସନ୍ଧ୍ୟାରେ ସବୁବେଳେ ପ୍ରଭୁଙ୍କୁ ଡାକୁ, ପ୍ରଭୁ ଉଠାଅ ନହେଲେ ହଟାଅ। ଏତିକି ଡାକିବା ଭିତରେ 8 ଦିନ ପରେ ଆମ ଘରଠୁ ଠିକ୍ 5-6ଟି ଘର ପରେ ଜଣେ ବୁଢ଼ୀ ଲୋକ ପଡ଼ିଗଲେ। ଆମ ବୋଉର ଯେଉଁ କେସ୍ ତାଙ୍କର ସେଇ କେସ୍। ସିଏ ଟିକେ କ'ଣ ହେଲା ନା ଟିକେ ମନି ପାୱାର ଲୋକ, ସିଏ କ'ଣ କଲେ ନା ମାନେ ପଇସା ଅଛି, ସିଏ କ'ଣ କଲେ ନା ନେଇକି ଅପରେସନ୍ କଲେ। କାହାକୁ? ତାଙ୍କ ବୁଢ଼ୀକି ଅପରେସନ୍ କଲେ। ଯେମିତି ଅପରେସନ୍ କଲେ, ସିଏ 8-10 ଦିନ ପରେ ସେ ବୁଢ଼ୀ ଲୋକଟି ଚାଲିଲେ। ଯେମିତି ଚାଲିଲେ, ଆମ ମନ ଆଉ ସମ୍ଭାଳି ଆଜ୍ଞା ହେଲା ନାହିଁ। ମାନେ ଆମ ବୋଉଠୁ 10 ବର୍ଷ ବଡ଼ ଜଣେ ଯଦି ଅପରେସନ୍ ହେଇକି ଚାଲିପାରୁଛି, ଆମେ ଆଉ କାହିଁକି ପଛଘୁଞ୍ଚା ଦେବା? ସେଇଠୁ ଆମେ କ'ଣ କଲୁ ନା ଅପରେସନ୍ କଲୁ। ଆଉ ଅପରେସନ୍ କରିବୁ, ସେଇଠୁ କ'ଣ କରିବୁ, ଆମର କିନ୍ତୁ BSKY card ଥିଲା ଆଜ୍ଞା। ହଁ, କାର୍ଡ଼ ଥିଲା। ସେଇଠୁ ଆମେ ନେଇକି ଅପରେସନ୍ କଲୁ। କରିବା ପରେ ସେଇଠୁ ମା ଚାଲିଲେ। ଆଉ